ଆଜି କଂଗ୍ରେସ ଦଳ ତରଫରୁ ମୁଲତବୀ ପ୍ରସ୍ତାବ ଆକାରରେ ଖଣି ଉତ୍ତୋଳନ ଓ ପରିବହନରେ ବ୍ୟାପକ ଦୁର୍ନୀତି, ଖଣି ମାଫିଆ ଏବଂ ଖଣି ଲିଜ୍ଧାରୀମାନେ ମାଲାମାଲ, ରାଜ୍ୟବାସୀ କାଙ୍ଗାଳ, ଏ ସମ୍ପର୍କିତ ଯେଉଁ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ଆସିଥିଲା, ତାକୁ ବାଚସ୍ପତି ରାଜ୍ୟ ସରକାରଙ୍କର ଚାପରେ ଜାଣିଶୁଣି ତାକୁ ଏଇଟା not present ଅକୁରାନ୍ସ କହିକିରି ବନ୍ଦ କରିଦେଲେ। ଅତୀତରେ ମଧ୍ୟ ବନ୍ଦ କରିଥିଲେ। ଏଣୁ ଆମେ ବର୍ତ୍ତମାନ ବାଚସ୍ପତିଙ୍କୁ ତାଙ୍କ ଚାମ୍ବରରେ ଆମେ ତାକୁ ଘେରାଉ କରିଛୁ। ଯେପର୍ଯ୍ୟନ୍ତ ସେ ଖଣି ପ୍ରସଙ୍ଗଟା ଯଦି ନ ଆଣିବେ, ତାହେଲେ ଆମେ ତାଙ୍କୁ ଛାଡ଼ିବୁ ନାହିଁ। ସେଥିପାଇଁ ଆମେ ଏ କଥାଟାକୁ ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଡରି ଯାଉଛନ୍ତି। ଖଣି ଦୁର୍ନୀତି ଏମିତି ଏକ ପ୍ରସଙ୍ଗ, ତାକୁ କେମିତି ସେ ଆଭଏଡ଼ କରୁଛନ୍ତି ମୁଁ ଜାଣିପାରୁନାହିଁ। ଅର୍ଥାତ୍ ସେ ଡରୁଛନ୍ତି, ଏଇଟା ହେଲା ମୁଖ୍ୟ କଥା। ଏଣୁକରି ଯେପର୍ଯ୍ୟନ୍ତ ବାଚସ୍ପତି ବର୍ତ୍ତମାନ ରାଜି ନ ହୋଇଛନ୍ତି, ଆମେ ତାଙ୍କ ଚାମ୍ବରରେ ତାଙ୍କୁ ଘେରାଉ କରିଛୁ ଏବଂ ସେ ରାଜି ନହେଲା ପର୍ଯ୍ୟନ୍ତ ଆମେ ତାଙ୍କୁ ଛାଡ଼ିବୁ ନାହିଁ।